ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଆମ୍ବ ଏବଂ ସେଉ। ଗୋଟିଏ ଫଳ ବଗିଚାରେ ଏକ ଆମ୍ବ ଗଛ ଏବଂ ସେଉ ଗଛ ପାଖାପାଖି ଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। କିଛି ଦିନ ପରେ ବସନ୍ତ ଋତୁର ଆଗମନ ହେଲା। ଏହି ଋତୁରେ ଦୁଇ ଗଛରେ ଫୁଲ ଏବଂ ସୁନ୍ଦର ଫଳରେ ଭରି ଉଠିଲା। ଦିନକର କଥା, ଆମ୍ବ ଗଛଟି ସେଉ ଗଛଟିକୁ କହିଲା, ମୋର ଫଳ ଅତି ସୁନ୍ଦର ଏବଂ ମିଠା। ଏହାକୁ ଯେଉଁମାନେ ଖାଆନ୍ତି, ସେମାନଙ୍କର ମନ ଭାରି ଖୁସି ହୋଇଯାଏ। ସେଉ ଗଛଟି ଆମ୍ବ ଗଛର କଥା ଶୁଣି ହସିଲା ଏବଂ କହିଲା, ହଁ, ତୁମର ଫଳ ବହୁତ ମିଠା, କିନ୍ତୁ ମୋର ଫଳ ସମସ୍ତେ ପସନ୍ଦ କରନ୍ତି ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ଏକ ଉତ୍ତମ ଖାଦ୍ୟ। ଏହିପରି ଦୁଇ ଗଛ ନିଜ ନିଜ ଗୁଣ ନେଇ ଗର୍ବ କରୁଥିଲେ। ଦିନକର କଥା, ବହୁତ ଜୋରସେ ଝଡ଼ି ବର୍ଷା ହେଲା। ସେଇ ଝଡ଼ି ବର୍ଷାରେ ଦୁଇ ଗଛର ଫୁଲ ଫଳ ସବୁ ଝଡ଼ିଗଲା। ସେଇ ଦୁଇ ଜଣ ବହୁତ ଦୁଃଖିତ ହେଲେ। ତାପରେ ସେମାନେ ଦୁଇ ଜଣ ନିଜ ନିଜର ଭୁଲ ବୁଝିପାରିଲେ। ନିଜକୁ ନେଇ ଗର୍ବ କରିବା ଉଚିତ ନୁହେଁ। ଦୁଇ ଜଣ ଅନ୍ୟ ଗଛମାନଙ୍କୁ ଉତ୍ସାହିତ କରିବାକୁ ଲାଗିଲେ ଏବଂ ସେମାନଙ୍କୁ ବୁଝାଇଲେ, ସମସ୍ତେ ମିଶିକି ଏଇ ପ୍ରକୃତିଜନିତ ବିପଦକୁ ସାମ୍ନା କରିବା। ଅବଶେଷରେ ସେଇ ଦୁଇ ଜଣ ନିଷ୍ପତ୍ତିରେ ପହଞ୍ଚିଲେ, ପ୍ରତ୍ୟେକ ଜଣଙ୍କର ନିଜ ନିଜ ବିଶେଷତା ଅଛି ଏବଂ ମିଶି ରହିଲେ ଆମେ ଆହୁରି ଶକ୍ତିଶାଳୀ ହୋଇପାରିବୁ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ପ୍ରତ୍ୟେକ ଲୋକର ନିଜସ୍ୱ ଗୁଣ ଏବଂ ବିଶେଷତା ଅଛି। ଆପଣ ନିଜ ମୂଲ୍ୟକୁ ନିଜେ ନମ୍ରତାରେ ଗ୍ରହଣ କରିବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ କରିବା ଆବଶ୍ୟକ। ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.